Good morning children. ସମସ୍ତଙ୍କୁ ସୁପ୍ରଭାତ ପିଲାମାନେ। ଆମେ ପରିମିତି କରୁଥିଲେ, ପରିମିତି 5 ଏର ଆମେ କ୍ଲାସ୍ I mean number 6 ପର୍ଯ୍ୟନ୍ତ କରିଥିଲେ, 7ରୁ ଏବେ କରିବା। ଦେଖ, 7ରେ କ'ଣ ଅଛି ପିଲେ? କୌଣସି ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ଏବଂ 60 ସେଣ୍ଟିମିଟର ହେଲେ ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ନିର୍ଣ୍ଣୟ କର। ସମକୋଣ, ଏଇଟା ହେଲା ସମକୋଣ। ABC ଗୋଟେ ସମକୋଣୀ ତ୍ରିଭୁଜ, ତାର ସମକୋଣକୁ ଲାଗିକି ଯେଉଁଟା ଦୁଇଟା ବାହୁ, ଗୋଟେ ବାହୁ ହେଲା 45, ଗୋଟେ ବାହୁ 60 ଦତ୍ତ ଅଛି। ବର୍ତ୍ତମାନ ଆମକୁ ବାହାର କରିବା ଲାଗି ହେବ ସମକୋଣରୁ କର୍ଣ୍ଣ ପ୍ରତି, କର୍ଣ୍ଣ ହେଲା AC, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BDର ଦୈର୍ଘ୍ୟ କେତେ? BD AC ପ୍ରତି ଲମ୍ବ। ଦେଖ, ABC ସମକୋଣୀ ତ୍ରିଭୁଜରେ AB ହେଲା 45, BC ହେଲା 60 ହେଲା। ତାହେଲେ ଆମେ AC କେମିତି ବାହାର କରିବା ପିଲେ? AC ବାହାର କରିବା ଆମେ, AC is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର, ପିଥାଗୋରାସ ଥିଓରମ୍ ପିଲେ, is equal to କେତେ ପିଲେ? 45 ପ୍ଲସ୍ 45ର ବର୍ଗ ମିଶାଣ 60ର ବର୍ଗ ର root over, that is equal to, ଦେଖ, 45ର ବର୍ଗ 2025, 60ର ବର୍ଗ 3600, ମିଶିକି ହେଲା 5625, ଯେଉଁଟାକି ଆମର ଏଇଟା 5625। ମୁଁ ଏଇଟାକୁ ଲେଖିଦେଉଛି 5625, ସିଧା ମୁଁ ଏଇଠି ଲେଖିଦେଲି। 45ର ବର୍ଗ ଏଇଠି ଲେଖିଥାନ୍ତି, 60ର ବର୍ଗ ଲେଖିଥାନ୍ତି, ତାକୁ ଏଇଟା କରିଥାନ୍ତି। ତାହେଲେ AC ଆମର କେତେ ହେଲା ପିଲେ? AC ସମାନ 5625ର ବର୍ଗ ହେଲା 75 ସେମି, 75 ସେମି ହେଲା ପିଲେ। ବର୍ତ୍ତମାନ ଯଦି ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଭୂମି ହାଫ୍ ଭୂମି ଗୁଣନ ଉଚ୍ଚତା ଆମେ ବାହାର କରିବା, ତାହେଲେ ଆମେ କ'ଣ କରିବା? ABC ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ABC ତ୍ରିଭୁଜର କ୍ଷେତ୍ରଫଳ, AB ତ୍ରିଭୁଜର କ୍ଷେତ୍ରଫଳ ହେଲା 1 ତ 2 ଭୂମି ଗୁଣନ ଉଚ୍ଚତା ସମାନ କେତେ ହେଲା? 1 ତ 2 ଗୁଣନ 60 ଗୁଣନ 45, କେତେ? 30 ଗୁଣନ 45। ଆମେ ଏମିତି ରଖିବା। ହେଲା, ABC ତ୍ରିଭୁଜର କ୍ଷେତ୍ରଫଳ ଆମେ ଭୂମି ଗୁଣନ ଉଚ୍ଚତା ଅନୁସାରେ ବାହାର କଲେ। ବର୍ତ୍ତମାନ ABC ତ୍ରିଭୁଜରେ ACକୁ ଭୂମି ନେବା ଏବଂ BDକୁ ଉଚ୍ଚତା ନେବା। ମନେକର BDର ଉଚ୍ଚତା ତ ଆମେ ଦରକାର କରୁଛେ, ପ୍ରଶ୍ନ ପଚାରିଛି, ମନେକର BD ସମାନ X ସେମି ହେଲା, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ କେତେ ହେବ? ଆମେ ଯଦି ACକୁ ନେଇକି କରିବା କର୍ଣ୍ଣ, AC କର୍ଣ୍ଣକୁ ଯଦି ଆମେ ଭୂମି ନେଇକି କରିବା, କ୍ଷେତ୍ରଫଳ 1 ତ 2 ଭୂମି ହେଲା AC କର୍ଣ୍ଣ। AC କର୍ଣ୍ଣ ଆମେ କେତେ ପାଇଛେ? AC କର୍ଣ୍ଣ ପାଇଛେ 75 ଏଇଠି ପିଲେ। ତେଣୁ 75 ଗୁଣନ BDକୁ ଆମେ ନେଇଛେ X, that is equal to 75 ବିଭକ୍ତ 2x। କ୍ଷେତ୍ରଫଳ ହେଲା 75 ବିଭକ୍ତ 2x। ଦେଖ, ABC ଗୋଟିଏ ତ୍ରିଭୁଜ, ଆମେ ଗୋଟେ ପଟେ ବାହାର କଲେ ହେଲା କ୍ଷେତ୍ରଫଳ 30 ଗୁଣନ 45, ଆଉ ଗୋଟେ ପଟେ ବାହାର କଲେ କ୍ଷେତ୍ରଫଳ ହେଲା 75 ବାଇ 2x। ତାହେଲେ ଆମର କ'ଣ ହେବ? ଇମ୍ପ୍ଲାଏଜ୍ ଆମର କ'ଣ ହେବ? ଇମ୍ପ୍ଲାଏଜ୍ ହେବ 75 by 2x is equal to ଏଇ କ୍ଷେତ୍ରଫଳ 30 ଗୁଣନ 45। ଆଚ୍ଛା, ବର୍ତ୍ତମାନ ଆମେ ଇମ୍ପ୍ଲାଏଜ୍ କରିବା, implies x is equal to ଏପଟରେ ଅଛି 30 ଗୁଣନ 45 ରଖ, ଏପଟରେ ଯେଉଁ 75 ବିଭକ୍ତ 2 ଅଛି ସେପଟକୁ ଚାଲିଗଲେ କ'ଣ ହେଇଯିବ? ଏଟା ହର ଲବ ଏବଂ ଲବ ହର ହେଇଯିବ। ଏଟାକୁ ଆମେ 2 ବିଭକ୍ତ 75 କରିବା। ହେଲା ପିଲେ? ତାହେଲେ ଆମେ ଏଟାକୁ କାଟିଲେ କେତେ ହେଉଛି? 15ରେ କାଟିଲେ 2, 15ରେ କାଟିଲେ 5, 5ରେ କାଟିଲେ 9।
ଏଟା ହେଲା 36 ସେମି। ଏକ୍ସ କାହାକୁ ଧରିଛେ ପିଲେ? ଏକ୍ସ ଆମେ ଧରିଛେ ମନେକର ବିଡି। ସେ ପଚାରିଛି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ବିଡି। ଅତଏବ ବିଡିର ଦୈର୍ଘ୍ୟ କର୍ଣ୍ଣ ପ୍ରତି, ଏଇଟା ହେଲା କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ କେତେ? 36 ସେମି ହେଲା। ଏଇଟା ହେଲା ମୋର ଆନ୍ସର ହେଲା ପିଲେ। ଆମେ ନେକ୍ସଟକୁ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ, 8 ନମ୍ବର। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର ବଢ଼ାଇ ଦେଲେ ଏହାର କ୍ଷେତ୍ରଫଳ 6 ଇଣ୍ଟୁ √3 ବର୍ଗ ମିଟର ବଢ଼ିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ସମବାହୁ ତ୍ରିଭୁଜ ଆମର ABC ଗୋଟେ ସମବାହୁ ତ୍ରିଭୁଜ। ମନେକର ଏ ସବୁ ବାହୁ ଏକ୍ସ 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 ଅଛି। ଆମେ ଯଦି ବାହୁକୁ ଆର କ୍ଷେତ୍ରଫଳ ଯାହା ଅଛି, ଯଦି ବାହୁକୁ ଆମେ 2 ମିଟର ବଢ଼େଇ ଦେବା, 2 ମିଟର ଯଦି ବଢ଼େଇ ଦେବା, ତାହେଲେ କ୍ଷେତ୍ରଫଳ କେତେ? 6 ଇଣ୍ଟୁ √3 ବର୍ଗ ମିଟର ବଢ଼ିଯିବ। ଏଇଠି ଆମେ ଲେଖିବା, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏକ୍ସ ଏକ୍ସ ମିଟର, ତାହେଲେ କ୍ଷେତ୍ରଫଳ କେତେ ହେବ ପିଲେ? କ୍ଷେତ୍ରଫଳ କେତେ ହେବ? ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ is equal to √3 by 4 into ପ୍ରତ୍ୟେକ ବାହୁର ବର୍ଗ, √3 by 4 into ପ୍ରତ୍ୟେକ ବାହୁର ବର୍ଗ। √3 by 4 into ପ୍ରତ୍ୟେକ ବାହୁ କେତେ? ଏକ୍ସ, ଏକ୍ସର ବର୍ଗ ହେଲା। କ୍ଷେତ୍ରଫଳ ଆମେ ପାଇଗଲେ, ଏକ୍ସ ନେଇକି କ୍ଷେତ୍ରଫଳ ପାଇଗଲେ। ଆମେ 2 ମିଟର ବଢ଼ାଇ ଦେଲେ, ବାହୁକୁ 2 ମିଟର ବଢ଼ାଇବା, ବାହୁକୁ 2 ମିଟର ବଢ଼ାଇଲେ ବାହୁ କେତେ ହେବ ପିଲେ? ଏକ୍ସ ଥିଲା, 2 ମିଟର ବଢ଼ାଇ ଦେଲେ ଏତିକି ମିଟର ହେବ ନୁହେଁ? ତାହେଲେ କ୍ଷେତ୍ରଫଳ ଆମେ ବାହାର କରିବା। ଯଦି ବାହୁ ଏକ୍ସ ପ୍ଲସ୍ 2 ହେଲା, ତାହେଲେ କ୍ଷେତ୍ରଫଳ ଆମର କେତେ ହେବ ପିଲେ? ସେଇ √3 ବାଇ 4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ହେଲା ଏତିକି ହେଲା। ସେ କହୁଛି, ପ୍ରଶ୍ନ କହୁଛି, ଏଇ ଯେଉଁ ବଢ଼ିଗଲା, ବଢ଼ିଗଲା ଦ୍ୱାରା କେତେ ବଢ଼ିଗଲା? 6 ଇଣ୍ଟୁ √3 ବର୍ଗ ମିଟର ବଢ଼ିଗଲା। ଏଇଟା ହେଲା ବଢ଼ିବା କ୍ଷେତ୍ରଫଳ, ଏଇଟା ହେଲା ପୂର୍ବର କ୍ଷେତ୍ରଫଳ, ତାର ପ୍ରଥମର କ୍ଷେତ୍ରଫଳ ଯାହା ଅଛି ସେତିକି, ଏଟା ହେଉଛି ବଢ଼ିବା। ତେଣୁ ବଢ଼ିବା ଠାରୁ ଆମେ ଯଦି ସାନଟା ଫେଡ଼ିଦେବା, ତାହେଲେ ଆମେ 6 ଇଣ୍ଟୁ √3 ବର୍ଗ ପାଇଯିବା। 6 ଇଣ୍ଟୁ √3 ବର୍ଗ ପା ବଢ଼ିଯାଇଛି। ତାହେଲେ ପ୍ରଶ୍ନାନୁସାରେ ଆମେ କ'ଣ କରିବା? √3 by 4 into x plus 2ର square minus √3 by 4 x square is equal to 6 into √3 ହେଲା ପିଲେ। କହୁଛି ବଡ଼ଟାରୁ ସାନଟାକୁ ଆମେ ଫେଡ଼ିଦେଲେ ଆମେ 6 ଇଣ୍ଟୁ √3 ପାଇଗଲେ ହେଲା। ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଠି √3 ବାଇ 4 ଅଛି, ଏଠି √3 ବାଇ 4 ଅଛି, ଆମେ √3 ବାଇ 4 ଉଭୟରୁ କମନ୍ ନେଇଯିବା। √3 ବାଇ 4 ଯଦି ଆମେ କମନ୍ ନେଇଗଲେ ତାହେଲେ ଏଠି କେତେ ରହିଲା? ଏକ୍ସ ପ୍ଲସ୍ 2ର ସ୍କୋୟାର ରହିଲା, ଏକ୍ସ ପ୍ଲସ୍ 2ର ସ୍କୋୟାର ରହିଲା, ଏଠି ଖାଲି ଏକ୍ସ ସ୍କୋୟାର ରହିଲା, is equal to 6 into √3 ହେଲା। ମୁଁ ଏଟାକୁ √3 ଉଭୟରେ ଥିବାରୁ କମନ୍ ନେଇଗଲି। ବର୍ତ୍ତମାନ ଇମ୍ପ୍ଲାଏସ୍ ଦେଖ, √3 ବାଇ 4କୁ √3 ବାଇ 4 ଆମର ରଖ, ଏକ୍ସ ପ୍ଲସ୍ 2ର ସ୍କୋୟାର କେତେ? ଏ ପ୍ଲସ୍ ବିର whole square, a square plus 2ab, 2 into 2 into x କେତେ ହେବ ପିଲେ? 2 into 2 into x ଆମର କେତେ ହେବ? 4x ହେଇଯିବ ଏଟା। ତେଣୁ ଆମେ ଏଟାକୁ 4x plus 2ର ସ୍କୋୟାର, ବି ସ୍କୋୟାର ହେଲା 4, ମାଇନସ୍ ମାଇନସ୍ ହେଉଛି କେବଳ ଏକ୍ସ ସ୍କୋୟାର ଅଛି, minus x square is equal to 6 into √3 ହେଲା। ଇମ୍ପ୍ଲାଏସ୍ ସେଇ √3 ବାଇ 4 ରଖିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଅଛି, ଏକ୍ସ ସ୍କୋୟାର ମାଇନସ୍ ଅଛି, କଟିଗଲା।
ତାହେଲେ ଏଠି କେତେ ରହିଲା? Root 3 by 4, 4x plus 4, 4x plus 4, 4x plus 4 is equal to 6 into root 3 ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? Implies 4x plus 4 କୁ ରଖିବା ଏପଟରେ, 4x plus 4 is equal to 6 into root 3 ଗୁଣନ ଏପଟରେ root 3 by 4 ଅଛି, ସେପଟକୁ ଗଲେ କ'ଣ ହେଇଯିବ? 4 by root 3 ହେଇଯିବ, 4 by root 3 ହେଇଯିବ। ଏଇଟା କଟିଗଲା। ତାହେଲେ 6 ଚଉ 24 ଆମର ହେଲା। କେତେ ଆମର? 6 ଚଉ 24 ହେଲା। 4x plus 4 is equal to 24। Implies 4x କୁ ଆମେ ଗୋଟେ ପଟେ ରଖିବା, 24 ମାଇନସ୍ 4 କରିଦେଲେ ହେଲା କେତେ? ତାହେଲେ implies 4x is equal to 20, implies x is equal to 5. 4x is equal to 20, x is equal to 5 ହେବ। X କାହାକୁ ଆମେ ଧରିଥିଲେ? X କାହାକୁ ଆମେ ଧରିଥିଲେ? ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ x, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇଗଲେ। ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ମିଟର ହେଲା ପିଲେ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମର 5 ମିଟର ହେଇଗଲା। ଦେଖ, ଏଇଟା ଭେରି ଇଜି, ତମେ ଭଲ ଇଏ କରି ଫଲୋ କରିବ, ଆସ୍ତେ ଆସ୍ତେ ଫଲୋ କରିବ, ଦେଖିବ କିଛି ଅସୁବିଧା ନାହିଁ, ଭେରି ଇଜି। ଇଏ ଠିକ୍ ଓଲଟା ପ୍ରଶ୍ନ। ଗୋଟିଏ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର କମାଇ ଦେଲେ, ଆର ପ୍ରଶ୍ନ ଥିଲେ ବଢ଼ାଇ ଦେଲେ, ଏଟା କମାଇ ଦେଲେ ତାହାର କ୍ଷେତ୍ରଫଳ 16 ଇଣ୍ଟୁ ରୁଟ୍ 3 ବର୍ଗ ସେଣ୍ଟିମିଟର କମିଯାଏ। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ମନେକର ଆମେ ଏଠି ଲେଖିବା, ମନେକର ପ୍ରତ୍ୟେକ ବାହୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ x ହେଲା, କ୍ଷେତ୍ରଫଳ କେତେ ହେବ? X ଯଦି ହୁଏ ପ୍ରତ୍ୟେକ ବାହୁ କ୍ଷେତ୍ରଫଳ କେତେ ହେବ? √3 ବାଇ 4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ହେଲା x ବର୍ଗ। 2 ମିଟର କମାଇ ଦେବା ବା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ମିଟର କମାଇ ଦେଲେ, 2 ମିଟର କମାଇଲେ ବାହୁ କେତେ ହେବ? ବାହୁ is equal to x ଥିଲା, କମେଇ ଦେଲେ 2 ହେଲା। ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ ସେଇ √3 ବାଇ 4 ଇଣ୍ଟୁ ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁ ହେଲା x minus 2 ତାର ବର୍ଗ ହେଲା। ଦେଖ, କମାଇ ଦେଲେ ଏତିକି କମିଯାଏ, ଏଇଟା କମିଯିବ, ଏଇଟା କମ୍ ଏଇଟା ବେଶୀ ନୁହେଁ କି ପିଲେ? ଏଇଟା ଥିଲା ପ୍ରଥମେ, ଏଇଟାକୁ ଆମେ କମେଇକି କଲେ, ଏଇଟାର କ୍ଷେତ୍ରଫଳ ପ୍ରଥମର କ୍ଷେତ୍ରଫଳ ଏତିକି, କମେଇଲା ପରେ କ୍ଷେତ୍ରଫଳ ଏତିକି। ଆମେ ଯଦି ଏଇ ବଡ଼ଟାରୁ ସାନଟା ଫେଡ଼ିଦେବା କେତିକି କମିଛି? 16 ଇଣ୍ଟୁ ରୁଟ୍ 3 ଅଛି। ତାହେଲେ ପ୍ରଶ୍ନାନୁସାରେ ଆମେ ଯଦି ପ୍ରଥମରେ √3 by 4 x square minus √3 by 4 into x minus 2ର square is equal to 16 into root 3 ହେଲା। କମେଇ ଦେଲେ ପା, ତାହେଲେ ଏଇଟା ହେଉଛି ବଡ଼, ଏଇଟା ହେଉଛି ସାନ, ବଡ଼ରୁ ସାନ ଫେଡ଼ି ଦେଲେ ଆମର ଏତିକି ରହିଲା। ତାହେଲେ ଆମେ କ'ଣ କରିବା? ଇମ୍ପ୍ଲାଏସ୍ ଟୁ ସେଇଭଳିଆ √3 ବାଇ 4 ଉଭୟରୁ କମନ୍ ନେଇଯା, ଆଉ ରହିଲା x square minus x minus 2ର square ହେଲା is equal to 16 into root 3 ହେଲା। ଇମ୍ପ୍ଲାଏସ୍ ଦେଖ √3 ବାଇ 4 ଆମର ଉଭୟରେ ଅଛି, କମନ୍ ଅଛି, √3 ବାଇ 4 ରଖିବା। ବର୍ତ୍ତମାନ କ'ଣ ଅଛି? ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର ରଖିଲେ ମାଇନସ୍ ଏକ୍ସ ମାଇନସ୍ 2ର ସ୍କୋୟାର, ଏକ୍ସ ମାଇନସ୍ 2ର ସ୍କୋୟାର କେତେ? X square minus 4x plus 4 is equal to 16 into root 3। ଦେଖ ଏଇଟାକୁ ଏକ୍ସ ସ୍କୋୟାର, ମୁଁ ଏକ୍ସ ସ୍କୋୟାର ଏକ୍ସ ମାଇନସ୍ 2ର ସ୍କୋୟାର, ଏକ୍ସ ମାଇନସ୍ 2ର ସ୍କୋୟାର ଏତିକି। ବର୍ତ୍ତମାନ ଇମ୍ପ୍ଲାଏସ୍ ଦେଖ, √3/4କୁ ମୁଁ √3/4 ରଖିଲି, ଏକ୍ସ ସ୍କୋୟାର। ଏଠି ଦେଖ, ବନ୍ଧନୀ ପୂର୍ବରୁ ମାଇନସ୍ ଅଛି, ତେଣୁ ସବୁ ମାଇନସ୍ ଚିହ୍ନ ଗୁଡ଼ାକ ସବୁ ବଦଳିଯିବ। ମାଇନସ୍, ଏଠି plus 4x minus 4 is equal to 16 into root 3। ଆଚ୍ଛା, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କଟିଗଲା। ତାହେଲେ ବର୍ତ୍ତମାନ ଇମ୍ପ୍ଲାଏଜ୍, ଦେଖ, √3/4କୁ ଆମେ √3/4 ରଖିଲେ, ଏଠି 4x minus 4 ରହିଲା, 4x minus 4 is equal to 16 into root 3 ହେଲା ପିଲେ। ବର୍ତ୍ତମାନ ଇମ୍ପ୍ଲାଏଜ୍, ବର୍ତ୍ତମାନ √3/4ଟାକୁ ଆର ପଟକୁ ନେଇଯିବା। ତାହେଲେ ଏପଟ ରହିଲା କେତେ? 4x minus 4 is equal to ଆର ପଟରେ କେତେ ଅଛି? 16 ଇଣ୍ଟୁ √3 ଅଛି। ଆର ପଟକୁ ଯଦି ନେଇଯିବା ଆମେ, ଏଟା କ'ଣ ହେବ? ହର ଲବ, ଲବ ହର ହେଇଯିବ। ଏଇଟା ଦେଖ, ଆର ପଟକୁ ଆମେ ନେଇଗଲେ, ଆର ପଟକୁ ନେଇଗଲେ 4ଟା ହର ଲବ ହେଇଯିବ, √3ଟା ହର ହେଇଯିବ। ତାହେଲେ ଆମେ କ'ଣ କରିବା? That is equal to 4 by root 3। Root 3 root 3 କଟିଗଲା। ତାହେଲେ ଆମର କ'ଣ ହେଲା? Implies 4x minus 4, 4x minus 4 is equal to 16 into 4। Root 3 root 3 କଟି ଯାଇଛି, 16 into 4, that is equal to 64। ତାହେଲେ 4x is equal to 64। ଏଠି ମାଇନସ୍ ଅଛି, ଆର ପଟକୁ ଗଲେ ପ୍ଲସ୍ ହେଇଯିବ, plus 4, implies 4x is equal to 68, implies x is equal to 68 by 4, that is equal to 17 meter semi, 17 semi। ସେ କ'ଣ କହିଛି? ପ୍ରତ୍ୟେକ ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର 17। ଏ ପିଲା ଦେଖିବ, ଏଇଟା ମୋର ବହିରେ ସେଟାକୁ 12 ମିଟର କରିଛି। ମୋର ଏକ୍ଜାକ୍ଟଲି ଯେତିକି ମନେ ପଡ଼ୁଛି 12 ମିଟର କରିଛି, କିନ୍ତୁ ଏଟା 17 ମିଟର ହେବ। ଏଟା କେଉଁଠି ଭୁଲ ଭାଲ ଟିକେ ହେଇଯାଇଛି ବହିରେ, ସେଟାକୁ ସେ ମାନେ 12, ଆନ୍ସର୍ 12 କରିଛି। ହେଲା ପିଲେ, ଆମର ଫର୍ମୁଲା ଏମିତି ଦେଖିବ, କେଉଁଠି ଚିହ୍ନ, ତମେ ଚିହ୍ନ ସବୁ ପ୍ରତି ସବୁବେଳେ ଏ ଯେଉଁ ସାଇନ୍ ପ୍ରତି, ପ୍ଲସ୍ ମାଇନସ୍ ସାଇନ୍ ପ୍ରତି ଦେଖିବ, କେଉଁଠି ବନ୍ଧନୀ ଅଛି, କ'ଣ ଅଛି, ସେଗୁଡ଼ା ସବୁ ଦେଖିଲେ କେଉଁଠି ଭୁଲ ଭାଲ ଅଛି ଦେଖିବ। ହେଲା, ଉତ୍ତର ହେଉଛି। ଆଚ୍ଛା, ବର୍ତ୍ତମାନ ହେଉଛି କ'ଣ? ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସମକୋଣ ସଂଲଗ୍ନ ଗୋଟିଏ ବାହୁର ଦୈର୍ଘ୍ୟ 96। ସମକୋଣୀ ABC, ସମକୋଣୀ ସମଦ୍ୱିବାହୁ, ତାହେଲେ ଏଇଟା 96 ହେଲେ ଏଇଟା କେତେ ହେବ ପିଲେ? ସମକୋଣୀ ସମଦ୍ୱିବାହୁ, ଏଇଟା ବି 96 ହେବ। ହେଲେ ଏହାର ସମକୋଣରୁ ସଂଲଗ୍ନ, ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ଆମେ BD ଆମେ ଅଙ୍କନ କରିବା। ଏଟା BD ଆମେ ଅଙ୍କନ କରିବା। ସେ କହୁଛି BDଟା କେତେ? ଆମେ କରିଥିଲେ, ପ୍ରଥମେ କରିଥିଲେ, ପ୍ରଥମ ନମ୍ବରଟା ସେୟା ଥିଲା। ଆର ବର୍ଗ, ଆର କ୍ଷେତ୍ରଫଳ ବାହାର କରିବା, ପୁଣି ଆର କ୍ଷେତ୍ରଫଳ ବାହାର କରିବା, ଆମେ ବାହାର ପଡ଼ିବ। ତାହେଲେ ବର୍ତ୍ତମାନ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେତେ ପିଲେ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଭୂମି ଗୁଣନ ଉଚ୍ଚତା, that is equal to 1 ତ 2 ଗୁଣନ 96 ଗୁଣନ 96, 2 କଟିଗଲା, 48, that is equal to 48 ଗୁଣନ 96 ହେଲା। ଏମିତି ରଖ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ 48 ଇଣ୍ଟୁ 96 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ମନେକର BDକୁ କର ହେଲା। ଆଚ୍ଛା, ଇଏ AC କେତେ ହେବ? AC କର୍ଣ୍ଣ ସମାନ କେତେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ହେଉଛି ପ୍ରତ୍ୟେକ ସମାନ ବାହୁ ଇଣ୍ଟୁ √2, ପ୍ରତ୍ୟେକ ସମାନ ବାହୁ ଇଣ୍ଟୁ √2। ଆମର ସୂତ୍ର ଦେଖିବ, ଯଦି ତୁମେ ଏଇଟା 96ର ସ୍କୋୟାର ପ୍ଲସ୍ 96 ସ୍କୋୟାର ମିଶାଇ ଦେଇକି ଯଦି ତାର ବର୍ଗମୂଳ ବାହାର କରିଦେବ, ତାହେଲେ 96 ଇଣ୍ଟୁ 2 ହେବ। କର୍ଣ୍ଣ is equal to ସମାନ ବାହୁ ଗୁଣନ √2, that is equal to ସମାନ ବାହୁ ହେଲା 96 √2। ତାହେଲେ ଆମର AC କର୍ଣ୍ଣ କେତେ ହେଲା? 96 ଇଣ୍ଟୁ √2।
ମନେକର ସେଇଭଳିଆ ଆମେ ମନେକର ବିଡିକୁ ଧରିବା। ମନେକର ବିଡି ସମାନ ଏକ୍ସ ମିଟର, ଏକ୍ସ ମିଟର ନା କ'ଣ ସେ କହିଛି? ହଁ, ସେମି, ଏକ୍ସ ସେମି ହେଲା। ତାହେଲେ ଏଇଟାକୁ ଯଦି ଆମେ ଏକ୍ସ ନେବା, ବିଡିକୁ ଆମେ ଏକ୍ସ ନେଲେ, ତାହେଲେ ଏସିକୁ ଭୂମି ନେଇକି ଆମେ କ'ଣ କରିବା? କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ଏସିକୁ ଭୂମି ନେଇକି ଆମେ କ୍ଷେତ୍ରଫଳ ବାହାର କରିବା କେତେ? Half into AC into BD, that is equal to 1 ହତ 2 ଗୁଣନ, ଏଇଟାକୁ ତ ଆମେ 96 ଇଣ୍ଟୁ ରୁଟ୍ 2 କଲେ, 96 ଇଣ୍ଟୁ ରୁଟ୍ 2 କଲେ, ହାଫ୍ ଇଣ୍ଟୁ 96 ଇଣ୍ଟୁ ରୁଟ୍ 2 ଗୁଣନ ବିଡିକୁ ଆମେ ଧରିଲେ ଏକ୍ସ ହେଲା, that is equal to ଏଟା ହେଲା 48, 48 ରୁଟ୍ 2 ଏକ୍ସ ହେଲା ପିଲେ କ୍ଷେତ୍ରଫଳ। କିନ୍ତୁ ଆମେ କ୍ଷେତ୍ରଫଳ ବାହାର କରିଥିଲେ କେତେ? 48 ଇଣ୍ଟୁ 96 ବାହାର କରିଥିଲେ। କେଉଁଟାକୁ? ଏଇଟା, ଏଇଟାକୁ ଭୂମି, ଏଟାକୁ ଉଚ୍ଚତାକୁ ନେଇକି। କିନ୍ତୁ ବର୍ତ୍ତମାନ ଏସିକୁ ଭୂମି ନେଇକି ଏବଂ ବିଡିକୁ ଉଚ୍ଚତାକୁ ନେଇକି ଆମେ ବାହାର କଲେ 48 ଇଣ୍ଟୁ ରୁଟ୍ 2 ଏକ୍ସ। ତେବେ ଆମର ଦୁଇଟା ଯାକ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ମାନେ ଦୁଇ ପଟରୁ ଆମେ ବାହାର କଲେ ସମାନ ହେବ। ତେଣୁ ବର୍ତ୍ତମାନ କ୍ଷେତ୍ରଫଳ କେତେ? ତେବେ ଆମର ଏଇଟା ଏଇ କ୍ଷେତ୍ରରେ କ୍ଷେତ୍ରଫଳ କେତେ ହେଲା? 48 root 2 x is equal to ଆଗରୁ କେତେ ବାହାର କରିଥିଲେ? 48 ଇଣ୍ଟୁ 96 ହେଲା। ଦେଖ, 48 ସେପଟରେ ଯାଇକି ହରା ହେଇଗଲେ, 48 48 କଟିଯିବ, ନୁହେଁ କି ପିଲେ? 48 48 କଟିଯିବ। ତାହେଲେ implies root 2 x is equal to 96 ହେଲା। ତାହେଲେ implies root 2 x is equal to 48 into 2। ମୁଁ ତମର ବୁଝିବା ଲାଗି କରୁଛି। 96କୁ ଆମେ 48 into 2, 48 into 2 ହେଲେ 96। ରୁଟ୍ 2 ଏକ୍ସକୁ ମୁଁ ଲେଫ୍ଟ ସାଇଡ଼୍ରେ ରଖିଲି। Implies root 2 x is equal to 48 into 2 ଥିଲା, 48କୁ 2କୁ ମୁଁ root 2 into root 2 କରିଦେଲି। ଦେଖ, ଏପଟରେ ରୁଟ୍ 2 ଯାଇକି ସେପଟରେ ଗୋଟେ ହରି ହେଇଗଲେ କ'ଣ ହେଇଯିବ? ଏତିକି ହେଇଯିବ। ତାହେଲେ ଇମ୍ପ୍ଲାଏଜ୍ ଆମର x is equal to 48, 48 ଗୋଟେ ରୁଟ୍ 2 ରହିଲା, ରୁଟ୍ 2 ସେମି। ଅତଏବ BD ବା କର୍ଣ୍ଣ ପ୍ରତି ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ, BD ସମକୋଣରୁ କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲା ଆମର 48, 48 ରୁଟ୍ 2 ସେମି ହେଲା। ଏଇଟା ହେଲା ଆମର ଆନ୍ସର ହେଲା। Very easy. ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖ। ଗୋଟିଏ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳର 3.5 ଗୁଣ। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଯେତିକି ହେବ, ଗୋଟେ ସମବାହୁ ତ୍ରିଭୁଜରେ ଆମେ ତା ସମବାହୁ ତ୍ରିଭୁଜର ତା କ୍ଷେତ୍ରଫଳ ହେଉଛି ତାର 3.5 ଗୁଣ। ମାନେ ଆମେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଗୁଣନ 3.5 କରିଦେଲେ ଆମେ ସମବାହୁ ତ୍ରିଭୁଜର ପାଇବା। ବର୍ଗାକାର କ୍ଷେତ୍ରର କର୍ଣ୍ଣର ଦୈର୍ଘ୍ୟ 20 ମିଟର ହେଲେ ତ୍ରିଭୁଜର ପରିସୀମା ନିର୍ଣ୍ଣୟ କର। ଏଇଟା ଆମେ ଗୋଟେ ସମବାହୁ ତ୍ରିଭୁଜ ଏଇଠିକି ଆମେ ଅଙ୍କନ କରିଦେବା ପିଲେ। ଏଠି ସମବାହୁ ତ୍ରିଭୁଜ, ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା। ଆଚ୍ଛା, ଏଇଟା ବଡ଼, କିନ୍ତୁ ଆମେ ଚିତ୍ରରେ ଏମିତି କରିଛି। ଆଚ୍ଛା ଦେଖ, ବର୍ତ୍ତମାନ ଆମର AC କେତେ? ABCD ତ୍ରିଭୁଜରେ, ବର୍ଗକ୍ଷେତ୍ରରେ ABCD ବର୍ଗକ୍ଷେତ୍ରରେ AC କର୍ଣ୍ଣ ସମାନ 20 ମିଟର ହେଲା ପିଲେ, 20 ମିଟର। ତାହେଲେ ଆମେ ଯଦି ପ୍ରତ୍ୟେକ ବାହୁ ଅଛି, ଆମେ ଇଏ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ ବର୍ଗକ୍ଷେତ୍ରର ସବୁ ବାହୁ ସମାନ। ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏ ବାହୁ ଏ ବାହୁ ସମାନ, ଏଇଟା 90 ଡିଗ୍ରୀ ବର୍ଗକ୍ଷେତ୍ର ହେଇଥିବାରୁ ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାକୁ ଯଦି ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଯଦି ଆମେ ଥିବ, ତାହେଲେ କର୍ଣ୍ଣ ବାହାର କରିବା କେମିତି ନା ପ୍ରତ୍ୟେକ ବାହୁ ଗୁଣନ √2, ପ୍ରତ୍ୟେକ ବାହୁ ଗୁଣନ √2। ତାହେଲେ ପ୍ରତ୍ୟେକ ବାହୁ ଆମର କ'ଣ ହେଲା? କର୍ଣ୍ଣ ସମାନ ପ୍ରତ୍ୟେକ ବାହୁ ଇଣ୍ଟୁ √2 ହେଲା। ତାହେଲେ ପ୍ରତ୍ୟେକ ବାହୁ ଆମେ କେମିତି କରିବା? ଇମ୍ପ୍ଲାଏସ୍ ପ୍ରତ୍ୟେକ ବାହୁ, ଦେଖ, ପ୍ରତ୍ୟେକ ବାହୁ ଏପଟରେ ରଖିଲେ, √2କୁ ଏପଟକୁ ନେଇ ଆସିବା, କ'ଣ ହେବ? କର୍ଣ୍ଣ ବିଭକ୍ତ √2, that is equal to କର୍ଣ୍ଣ ବିଭକ୍ତ √2, that is equal to କେତେ? କର୍ଣ୍ଣ କେତେ ଆମର? 20 ବିଭକ୍ତ √2। 20 ବିଭକ୍ତ √2 ହେବ ଆମର 10 into √2। 10 into √2 କେମିତି ଦେଖିବ? 20 ବିଭକ୍ତ √2 ମୁଁ କଲି, ଏଟାକୁ 10 into 2 by √2 କଲି, ସେଟାକୁ 10କୁ ମୁଁ ପୁଣି ନା √2 2କୁ ମୁଁ କ'ଣ କଲି? √2 into √2 କଲି, ବିଭକ୍ତ √2। ଗୋଟିଏ √2 କଟିଗଲା, ଆଉ କେତେ ରହିଲା? 10 ଇଣ୍ଟୁ √2। ମୁଁ ସେଇ କଥା କଲି, ହେଲା ପିଲେ? ତାହେଲେ ଆମେ କ'ଣ ପାଇଗଲେ? ଏ ପ୍ରତ୍ୟେକ ବାହୁକୁ ପାଇଗଲେ 10 ଇଣ୍ଟୁ √2 ଆମେ ପାଇଗଲେ। ଏଇଟା 10 ଇଣ୍ଟୁ √2, ଏଇଟା 10 ଇଣ୍ଟୁ √2। ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ 10 ଇଣ୍ଟୁ √2 ଆମେ ପାଇଗଲେ। ବର୍ତ୍ତମାନ କ୍ଷେତ୍ରଫଳ ଆମେ କେତେ ପାଇବା? ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ପ୍ରତ୍ୟେକ ବାହୁ ଦେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ ପିଲେ? ପ୍ରତ୍ୟେକ ବାହୁର ବର୍ଗ କ୍ଷେତ୍ରଫଳ ସମାନ ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ, ପ୍ରତ୍ୟେକ ବାହୁର ବର୍ଗ। ପ୍ରତ୍ୟେକ ବାହୁ କେତେ ହେଲା ଆମର? 10 ଇଣ୍ଟୁ √2 ତାର ବର୍ଗ, that is equal to 10ର ହେଲା 100, √2ର ହେଲା 2, ତେଣୁ 100 into 2, that is equal to 200 ବର୍ଗ ମିଟର, ବର୍ଗ ମିଟର ହେଲା ପିଲେ। ଆମର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଲା ପିଲେ? ମାନେ 200 ବର୍ଗ ମିଟର। ସେ କହୁଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ସମବାହୁ ତ୍ରିଭୁଜର ବାହାର କରିବା ତିନି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ତାର କେତେ? 3.5 ଗୁଣ, that is equal to 200। 3.5 ହେଲା 7/2। ଜାଣିଛ କି ନାହିଁ ପିଲେ? 3.5, 3.5 is equal to 3 5 by 10, 0.5, point ପରେ ଗୋଟିଏ ସଂଖ୍ୟା ଅଛି, 5 ବାଇ 10। ବର୍ତ୍ତମାନ ଆମେ ଏଟାକୁ 5 ବାଇ 10କୁ କଲେ କେତେ ହେବ? ହେଲା 3 1 by 2। 3 1 by 2 ହେଲେ କେତେ? 2 3 6 1, 7 ବାଇ 2। ମୁଁ 7 ବାଇ 2 ଗୁଣିଦେଲି, ଏଇ ଯେଉଁ 3.5କୁ ମୁଁ 7 ବାଇ 2 ଗୁଣିଦେଲି, ହେଲା ପିଲେ? ତାହେଲେ ବର୍ତ୍ତମାନ କେତେ? ଏଇଟାକୁ ଏଟା ହେଲା 100 ଇଣ୍ଟୁ 7, 700 ହେଇଗଲା। ତାହେଲେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଲା? 700। ସେ କହିଛି ଆମେ ତ୍ରିଭୁଜର ପରିସୀମା କହିଛି, ପରିସୀମା କହିଛି ମାନେ ଆମେ କ'ଣ କରିବା? ତାକୁ ଆଗେ ବାହୁ ବାହାର କରିବା, ହେଲା। ମନେକର ଏଠି ଲେଖା ହେବ, ମନେକର ବାହୁ, ମନେକର ପ୍ରତ୍ୟେକ ବାହୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏକ୍ସ, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେବ √3/4 ଇଣ୍ଟୁ ପ୍ରତ୍ୟେକ ବାହୁର ସ୍କୋୟାର, ଏକ୍ସ ସ୍କୋୟାର। ଆମର ଅଛି କେତେ? ଆକ୍ଚୁଆଲି କ୍ଷେତ୍ରଫଳ କେତେ ଅଛି? ଏ √3/4 x square is equal to 700। ତାହେଲେ ଆମେ ସେମିତି କରିବା, implies √3/4 x square is equal to 700, ହେଲା ପିଲେ? ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? Implies x square is equal to √3। ଦେଖ ପିଲେ, ଆଚ୍ଛା, √3 ଆମେ କରିସାରିବା, 700 ଏଟା ଏକ √3/4କୁ ସେପଟକୁ ନେଇଯିବା, 700 into 4 divided by √3 ହେଲା।
Implies x square is equal to 700 into 4 divided by root 3 ର ମୂଲ୍ୟ ଦେଇଛି 1 3 by 4, 1.3 4, 4 1 5, 4 4 କେ 4, 3 7, 7 by 4। ତାହେଲେ ଏଠି ଏଇ ଯେଉଁ ରୁଟ୍ ଥ୍ରୀଟା ଆମର ଅଛି, ଏଇ ରୁଟ୍ ଥ୍ରୀ ଜାଗାରେ ମୁଁ 7 by 4 କରିଦେଲି, divided by 7 by 4, that is equal to 700 into 4, 7 by 4 ହରା ହେଇକି ରହିଛି, ଉପରକୁ ଗଲେ କ'ଣ ହେଇଯିବ ପିଲେ? 4 by 7 ହେଇଯିବ। ତାହେଲେ ଏଠି କେତେ ହେଲା? 100 ହେଲା ପିଲେ। ତାହେଲେ ବର୍ତ୍ତମାନ ଏଠି କେତେ ହେଲା? 1600। କେତେ? ଏକ୍ସ ସ୍କୋୟାରଟା ହେଲା ଆମର 1600, x square 1600। ତାହେଲେ implies x is equal to 1600 ର root over is equal to 40। X କାହାକୁ ଧରିଥିଲେ ପିଲେ? ମନେକର ପ୍ରତ୍ୟେକ ବାହୁ x, ପ୍ରତ୍ୟେକ ବାହୁ କି ସେ ଆର x, ତାହେଲେ ଏଇଟା ଆମେ ପାଇଗଲେ 40। ସମବାହୁ ତ୍ରିଭୁଜର 40। ସେ କ'ଣ କହିଛି? ତ୍ରିଭୁଜର ପରିସୀମା। ପରିସୀମା ମାନେ କ'ଣ? ତିନି ବାହୁର ଗୋଟିଏ ବାହୁ 3 ହେଲେ, 40 ହେଲେ ଆମେ ତିନି ବାହୁ କରିବା ସମାନ ବାହୁ ପା, into 40, that is equal to 120 meter, 120 meter ହେଲା। ଅତଏବ ସମବାହୁ ତ୍ରିଭୁଜର ପରିସୀମା, ସମବାହୁ ତ୍ରିଭୁଜର ପରିସୀମା 120 ମିଟର। ବୁଝିଲ ପିଲେ? ଆମେ ଆଜି ଏତିକି ରଖିବା, ନେକ୍ସଟକୁ ଆମେ ନମ୍ବର 12 ଠାରୁ ଆରମ୍ଭ କରିବା। ମୁଁ ଭାବୁଛି ତୁମକୁ ଏଇଟା ଇଜି ଲାଗୁଥିବ। ଯଦି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ ତୁମେ କମେଣ୍ଟରେ ମୋତେ ପଚାରିଲେ ମୁଁ ତୁମକୁ କ୍ଲାରିଫାଏ କରିଦେବି। ହେଲା ପିଲେ? ପିଲେ ଦେଖ, ଯଦି ତୁମେ ସାମାନ୍ୟ ସମୟ ନେଇକି ଟିକେ ସବସ୍କ୍ରାଇବ୍ କରିବ କିମ୍ବା ଲାଇକ୍ କରିବ, ତା ଦ୍ୱାରା କ'ଣ ହେବ? ଚ୍ୟାନେଲର ଇମ୍ପ୍ରୁଭମେଣ୍ଟ ହେବ, ମୁଁ ବି ଇଣ୍ଟରେଷ୍ଟେଡ଼ ହେବି। ତେଣୁ ତୁମମାନଙ୍କୁ ସମସ୍ତଙ୍କୁ ମୁଁ ସଜେଷ୍ଟ କରୁଛି, ତୁମେ ଦେଖି ସାରିଲା ପରେ ଲାଇକ୍ କରିବ ଏବଂ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ ସବସ୍କ୍ରାଇବ୍ କରିବ ଏବଂ ବନ୍ଧୁମାନଙ୍କ ସହିତ ସେୟାର ବି କରିଦେବ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। Good bye and good luck.